ବର୍ତ୍ତମାନ ଆସିଗଲା ପୁରା ମାଗୁର ମାଛ, ଦେଖନ୍ତୁ ପୁରା ତାମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବ ପୁରା ସୋଉଳ ମାଛ ପୁରା କେତେ ବଡ଼ଟେ। ତ ମାନେ ବର୍ଷା ପାଗରେ ପୁରା ମାନେ ବାହାରି ପଳେଇ ଆସିଛି ମାନେ ବିଲକୁ। ହେଲା, ନିଅ, କଷା କରିଦିଅ, ଖାଇବା ଆଜି ପୁରା ଭାତ। ଓକେ।
ଓକେ, ଚାଲ। ତରକାରୀ ରାନ୍ଧିବା ପାଇଁ ହେଲେ ଫାଷ୍ଟ ମସଲା ଦରକାର, ସେଥିପାଇଁ ମୁଁ ଲାଗିଗଲି ମସଲା ରେଡି କରିବାରେ। ସୋଉଳ ମାଛ ତ ମୁଁ କାଟି ପାରିବିନି, ସେଥିପାଇଁ ମାଆଙ୍କୁ ଦେଇ ଦେଇଥିଲି ସୋଉଳ ମାଛ କାଟିବା ପାଇଁ। ସେଥିପାଇଁ ମା ଲାଗି ଯାଇଥିଲେ ସୋଉଳ ମାଛ କାଟିବାରେ। ସେତିକି ଭିତରେ ମୁଁ ମୋର ସବୁ ମସଲା ରେଡି କରିଦେଇଥିଲି। ତାପରେ ଲାଗିଗଲି ଆଳୁ ସିଝେଇବାରେ, ଦେଲେ ତରକାରୀଟା ଜଲ୍ଦି ହେଇଯିବ। ଏବେ ମାଛ ଧୋଇଦେଲି। ମାଛ ଧୋଇ ସାରିଲା ପରେ ମାଛରେ ହଳଦୀ ଲୁଣ ଦେଇକି ଭଲସେ ଗୋଳେଇ ଦେଲି। ତାପରେ କଢ଼ାରେ ତେଲ ଦେଇଦେଲି। ତେଲଟା ଗରମ ହେଇସାରିଲା ପରେ ମାଛକୁ ସେଥିରେ ଭଲସେ ଛାଣିଦେଲି। ମାଛ ଗୁଡ଼ା ଭଲସେ ହେଇଗଲେ ଓଲଟେଇ ଦେବେ, ନହେଲେ ଟିକେ କଞ୍ଚା ରହିଗଲେ ମାଛ ଗୁଡ଼ା ଭାଙ୍ଗିଯିବ ଜଲ୍ଦି। ଏବେ ତ ମୋର ମାଛ ବଢିଆ ସେ ହେଇଗଲା, ସେଥିପାଇଁ ମୁଁ ମାଛ କାଢି ନେଲି। ଆଉ ସେଇ ମାଛ ଭାଜିଥିବା ତେଲରେ ଆଉ ଟିକେ ଅଳ୍ପ ତେଲ ଦେଇ ଦେଇକି ମୁଁ ସେଇଥିରେ ପିଆଜ ଦେଇକି ମସଲା କରିବାରେ ଲାଗିଗଲି। ତାପରେ ମୁଁ ଅଦା ରସୁଣ ଦେଇଦେଲି। ଅଦା ରସୁଣ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ବିଲାତି ଦେଇ ସାରିକି ପାଣି ଦେଇଦେଲି। ଦେଲେ ବିଲାତିଟା ସିଝିଗଲେ ତରକାରୀଟା ଭଲସେ କଷିଯିବ। ଆଉ ଯୋଉ ଡେଲି ବର୍ଷା ହଉଛି, ବର୍ଷା ହେଲାକୁ କାଠ ଜମା ଶୁଖୁନି, ଚୁଲିରେ ପାଣି ବି ଉଠୁଛି, ରାନ୍ଧି ବି ହଉନାହିଁ, କେତେ ଯେ ଧୂଆଁ ହଉଛି, ସେଥିପାଇଁ କଷ୍ଟରେ ରାନ୍ଧୁଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ସାରିଲା ପରେ ଆଳୁ ଦେଇଦେଲି। ଆଳୁକୁ ଭଲସେ କଷିଦେଲା ପରେ ମାଛ ଦେଇଦେଲି। ମାଛକୁ ବି ଭଲସେ କଷିଦେଲି। ତାପରେ ଦେଇଦେଲି ପାଣି। ତାପରେ ତାକୁ ଛାଡ଼ିଦେଲି 10 ମିନିଟ୍। କଥା କହୁ ମୋ ତରକାରୀ ବି ହେଇଗଲା। ତାଙ୍କୁ ଫାଷ୍ଟ ଖାଇବା ପାଇଁ ଦେଇଦେଲି। ତାକୁ ପଚାରିଲି କେମିତି ହେଇଛି, ସେ କହିଲେ ହଁ, ଆଜି ତ ବଢିଆ ହେଇଛି।